ଏଟା ଆସିଗଲାଣି। କ'ଣ ପଢ଼ା ହେଇଛି? 20 ଏଥିରେ ବୁଡ଼େଇ ଖା, କାଟିନିଅ। ବୋପାଲୋ, ଚମ୍ପା ଫୁଲ ଘଣ୍ଟାଟେ। ବାପରେ, ହେଇଗଲା ଆମର ରେଡ଼ି। ହଉଛି ନା ନାଇଁ? ନହେଲେ ପୋଟଳ, ବଢ଼ିଆ ପୋଟଳ ହେଲା ଆମର ରେଡ଼ି। ଖାଲି ତେଲ ତେଲ। ମାଥା ଗରମ हो गया इसको। ମାନେ ଆର୍ଟିଷ୍ଟ ନାହାନ୍ତି, କିନ୍ତୁ ଷ୍ଟେଜ ପୁରା ରେଡି। ଭଗବାନ, ହସିବ ନା କାନ୍ଦିବ? ଫାଇନାଲି ଆମର ସବୁତକ ରେଡି ହେଇଗଲା। ମାନେ ସାତଟା ହେଇଥାନ୍ତା, ଚାରିଟା ସବୁ ହେଇଛି। କ'ଣ କରିବ କୁହ? ଯାହା ବି ହଉ, ଦେଖେ ନା, ମତେ ଲାଜ ଲାଗୁଛି। ହଁ, ଆରେ ବା, ବର୍ଗର ଖାଇବ, ବର୍ଗର। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବେ ଆଉ ଲାଇକ୍ ଟିକେ ସେୟାର କରିଦେବେ। ଆଉ ଲାଇକ୍ ଟିକେ କରିଲେ ବଢ଼ିଆ ଲାଗେ। ଆଉ କ'ଣ ପଇସା ମିଳୁଛି ନା ଆପଣଙ୍କୁ ପଡ଼ୁଛି? କିଛି ନାହିଁ। ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ ଲେଖିକି ଗୋଟେ ଜଣାନ୍ତୁ। କମେଣ୍ଟଟା ବି ଲେଖିଲେ କେତେ ଖୁସି ଲାଗେ, ଆପଣମାନେ ବୁଝିପାରିବେନି। ଯେଉଁମାନେ ଭିଡ଼ିଓ କରୁଛନ୍ତି, ସେମାନେ ହିଁ ବୁଝିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's go. କ'ଣ ଚାଲିଛି ରେ? ଏଇଟା ଆସିଗଲାଣି। କ'ଣ ପଢ଼ା ହେଇଛି? କ'ଣ ପଢ଼ା ହେଲା? ପଣିକିଆ। ଆଉ ଚାଲ, ଆଜି ପଖାଳ ଯୋଡ଼ିଏ ଖାଇବା, ତାପରେ ଦିନ ଆରମ୍ଭ କରିବା।
ତତେ ବା ଦୁଇ ପାଇଲାଣି।
ହେଲେ କାଲି ଉପବାସ ଥିଲା ନା, ଆଜି ପଖାଳ ଖାଇଲେ ଶାନ୍ତି ଲାଗିବ। ଚଲ, କେମିତି କ'ଣ କଟୁଛି ଦିନଟି ଦେଖିବା। ଇଏ ବୋପା, ପ୍ଲାଷ୍ଟିକ ଜିନିଷ ଦେଇଛନ୍ତି ତମ ପଡ଼େ। ଆର ଗୋଟେ ମଜା ଅଲଗା ନେ। କେମିତି ଅଛି? ବଡ଼ ଆଁ କରିବୁ, ବଡ଼ ଆଁ। ବୋଉର ଆଜି ଗରମ ଭାତ ଖିଆ ହେଉଛି। ଏବେ ଥଣ୍ଡା ଜ୍ୱର ହେଇଯାଇଛି ବିଲରେ ଇଏ କରି କରି। ହେଲା ଆଉ ନହେଲେ ଗରମ ଭାତଟା ଖାଇଥାନ୍ତୁ କି ନାଇଁ? ହେଲା ଆଉ ଭଲ ଲାଗୁନି ଯେ ନା, ଆଉ ନହେଲେ ତ ପଖାଳ ମାଗିଥାନ୍ତୁ। ପଖାଳ ଭାତ କାରିଗର ଅଛି।
କାକୁଡ଼ି ମାଛ ନା?
କ'ଣ?
କାକୁଡ଼ି।
20 ଏଥିରେ ବୁଡ଼େଇ ଖା, କାଟିନିଅ। ଟମାଟୋ ଥାଏ ହେଲେ ସରିଲା ଆଉ। ଗୋଟା ଗୋଟେ ଏ ବା ତଳକୁ ଦେଖ କ'ଣ କରୁଛେ। ଏ ବୋପା, ଆଇନାତି ସେପଟେ। ଖାଇଲୁନୁ ଗରମ ଭାତ? ତା ଟାଇମ୍ ହେଇନି। ଗଲା, ଆଗ ଖା। ଖାଇସାରିଲୁଣୁ? ସ୍କୁଲ ନାହିଁ ତ, କଲେଜ। ମଞ୍ଜି ଖାଇଲ ବୁଟ, ବୁଟ ଖାଇଲୁନି। ପଖାଳ ଖିଆ ସରିଲା। ଚାଲ, ଖରାବେଳ ପାଇଁ ରୋଷେଇବାସ ଟିକେ କରିବା। ଭାତ ଡାଲି ରେଡ଼ି ହେଇସାରିଲାଣି। ଖୁସି ଆମର ଛୁଇଁ ଆଳୁ ମସଲା ଦେଇକି ଭାଜ। ବୁଢ଼ା ରହିଲ ନା, ପାଣିରେ ପକଉନୁ। ଇଏ ବୋପାଲୋ, ଚମ୍ପା ଫୁଲ ମୁଣ୍ଡରେ ଖୁସି ରୋଷେଇ କରୁଛି ଠିଆ ହେଇ। ବସି କହିଥାନ୍ତି, ବଢ଼ିଆ ହେଇଥାନ୍ତା। ବେଶୀ ଇଏ କରନା, ପୁରା ଫାଳ ହେଇଗଲାଣି। କଷି ଗୁରା ଯେ ଟିକେ ଶୁଖିଲା ହେଇଯାଇଛି। ଆଉ ଦେଶୀ ଛୁଇଁ ଗୁରା। ଡାଲି ଭାତ ରେଡ଼ି ହେଇଯାଇଛି। ଛୁଇଁ ଆଳୁ ଆମର ବେସର ଦେଇ ଭଜା ହେଇଯିବ। ଆଉ ଟମାଟୋ ହେରିକା ସବୁ ଅଛି। ଆଉ କିଛି କରିବା ପାଇଁ ଇଚ୍ଛା ନାହିଁ। ପଖାଳ ଟିକେ ପଡ଼ିଗଲାକୁ କିଛି ଭଲ ଲାଗିଲାନି। ଟିକେ ମୁଁ ଆଜି ରେଷ୍ଟ କରିବି। ରେଷ୍ଟ କରିବିନି ତ, ଗୋଟେ ରେସିପି କରିବା ଆଜି। ପ୍ରୋଳି କେଉଁ ଦିନଠୁ ମନ ଥିଲା, ଆଜି କରିବା। ଆଉ ପାଗଟା ଦେଖନ୍ତୁ କେମିତି ପୁରା ମେଘୁଆ ମେଘୁଆ, ଖରା ହେଉଛି, ମେଘୁଆ ହେଉଛି, ଡବଲ। ଚାଲ, ସେଟା ଟିକେ ଟାଇମ୍ ଲାଗିବ। ଆଗ ଚକଟା ଚକଟି କରି ରଖିଦେବା, ତାପରେ ଘଣ୍ଟାଟେ ପରେ ତିଆରି କରିବା। ଆଉ ତ ଚାଲନ୍ତୁ, ଆଜି ବନେଇବା ଆମେ ବର୍ଗର। ଜାଣିଥିବେ ଥମ୍ବନେଲ୍ରୁ ଦେଖିକି। ବର୍ଗର କରିବା ପାଇଁ ପାव ତ କରିବାକୁ ପଡ଼ିବ। ପାव ଆମେ ଘରେ ବନେଇବା। ଚାଲନ୍ତୁ, କେମିତି କ'ଣ ବନଉଛି ଦେଖନ୍ତୁ। ତ ଗୋଟେ ଡିସ୍ ନେଇଯିବା, ତାପରେ ଏଥିରେ ଚିନି ପକାଇବା, ପାଣି ଦେଇଦେବା ଟିକେ ଟିକେ, ଏତିକି ହିଁ ଦେବା। ଆକୁ ଭଲ ଭାବରେ ଘାଣ୍ଟିବା। ଆମର ମେଲ୍ଟ ହେଇଗଲାଣି। ତାପରେ ନେଇଯିବା ଆମେ ଇଷ୍ଟ, ହେଲା, ଇଷ୍ଟ ମିଶାଇଦେବା। ତାକୁ ବି ଭଲ ଭାବରେ ଘାଣ୍ଟି ଦେବା। ଏଇଟା ଏବେ ଗୋଳେଇ ଦେଇଛି। ତାପରେ ମଇଦା ନେଇଛି ଗୋଟେ ଗିନାଟେ, ସେଇଟା ପକାଇଦେବା। ଲୁଣ ଦେବା ଏଥିରେ, ବାସ୍। ତାପରେ ଆକୁ ଗୋଳେଇବା। ଯଦି ଆପଣଙ୍କୁ ଟିକେ ପାଣିଆ ଲାଗିବ, ମଇଦା ଟିକେ ଦେବେ। ଆଉ ଦେଖନ୍ତୁ, ଚକଟା ହେଲା। ଏଥିରେ ଟିକେ ତେଲ ପକାଇଦେବା, ଟିକେ ପକା। ହଁ, ତାକୁ ଟିକେ ତେଲ ଉପରେ ଟିକେ ଲଗେଇ ଦେଇଛି। ତାକୁ ଘୋଡ଼େଇ ଦେବା। ପୁରା ଘଣ୍ଟାଟେ ପରେ ଦେଖିବା କେମିତି ହେଇଛି। ଏଇଟା ତ ମେନ୍ ଇଷ୍ଟ ପାଉଡ଼ର, ଇଷ୍ଟ ପାଉଡ଼ର ନଥିଲେ ହେବନି। ରଖିଦେବା ଘଣ୍ଟାଟେ, ତାପରେ ଦେଖିବା କେମିତି ହେଇଛି।
2 hours later.
ଚାଲନ୍ତୁ ଦେଖିବା ଆମର ଡୋଟା କେମିତି ହେଇଛି। ପାଖାପାଖି 2 ଘଣ୍ଟା ହେଇଗଲାଣି। ବାପରେ, ପୁରା ଫୁଲକା ହେଇକିରି ଘୋଡ଼ଣୀରେ ବି ଲାଗିଯାଇଛି। ଚାଲ, ଆକୁ ଚକଟା ଚକଟି କରିବା। ଉପରେ ଟିକେ ତେଲ ଲଗେଇଦେବା। ଗୋଟେ ଥାଳି ନେଇଯାଇଛି ମୁଁ। ଟିକେ ତେଲ ହାତ ହେଇଯିବା। ଆଉ ଉପରେ ଟିକେ କ୍ଷୀର ଲଗେଇଦେବା, କଞ୍ଚା କ୍ଷୀର। କ୍ଷୀର ସବୁ ଗୋଳେଇଦେଲି। ଆଉ ଟିକେ ଧଳା ରାଶି ପକେଇଦେବା। କଡ଼େଇଟେ ଗରମ କରିଦେଇଥିଲି, ସେଥିରେ ଏଇଟା ରଖିଦେଲି। ଭଲ ହେଇକି କଭର୍ କରିଦେବା। ବାସ୍, ଗୋଟେ ଘଣ୍ଟାଟେ ପୁରା ଏମିତି ବେକ୍ ହେଇଯାଉଛି ଏଇଟା। ତ ବସେଇ ଦେଇଛି, ଗୋଟେ ଘଣ୍ଟାଟେ ପରେ ଆମେ ଦେଖିବା କେମିତି କ'ଣ ହେଇଛି। ଘଣ୍ଟାଟେ ଲାଗିବ ମ୍ୟାକ୍ସିମମ୍, କି ବେଶୀ ଲାଗିବ କ'ଣ କେଜାଣି। ଆସିଯାଇଛି। ୟା ଭିତରେ କ'ଣ ଅଛି କିଏ କହିପାରିବ? ଡ୍ରେସଟା ଅଛି ଖୁସି ପାଇଁ। କେମିତି ହେଇଛି କହିବେ, ଖୋଲିଲେ ଦେଖିବା। ଆସିଛି ପାର୍ସଲ। କେମିତି ଅନେଇକି ବସିଥିଲେ, କେତେବେଳେ ଆଇବ। କଇଁଚିଟା ଆଣିଲୁନୁ? କଇଁଚିଟା ଆଣିଥିଲେ ଭଲ ହେଇଥାନ୍ତା। ହାତରେ ସବୁ ଇଏ କରିଦେବ ପୁରା। ପିନ୍ଧିକି ଦେଖିବାକୁ ପଡ଼ିବ ହଉଛି ନା ନାଇଁ, ନହେଲେ ରିଟର୍ନ ଥରେ। ସେଟା କ'ଣ ପଡ଼ିଲା? କ'ଣ ଗୋଟେ ଦେଇଛି। ଆରେ ବା, ତୋତେ ବଡ଼ ହବ ବୋଧେ ନା ନାଇଁ? ହେଁ, କେନ୍ ଦେଖିଲି ଦେଖିଆ କଣ୍ଟିଲୁ। ନା ସମାନେ? ଏଟା ବଡ଼ ହେଲା ଭଳିଆ ଲାଗୁଛି। ବଡିଟା ଯଦି ଠିକ୍ ହେଲା ହବ। ନାଇଁ ନାଇଁ, କାଇଁ ପିନ୍ଧିଲୁ ଦେଖିଆ, ପିନ୍ଧିକି ଆଇଲୁ।
ଲମ୍ବା କିନ୍ତୁ ବଢ଼ିଆ ଦିଶୁଛି। ଏମିତି ତ ପିନ୍ଧୁଛନ୍ତି ଆଉ କ'ଣ। ଟିକେ ମାରିଦେବୁ ନହେଲେ ହବନି? କାଇଁ ପଛପଟଟା? ଆରେ ବା, ବଢ଼ିଆ ଦିଶୁଛି ତ। କପଡ଼ା କ୍ୱାଲିଟି ଭଲ ଅଛି ନା? ପଇସା ଦେଖିଲା ବେଳକୁ ବହୁତ ଶସ୍ତା। କେମିତି ଲାଗିଲା କହିବେ ହେଲା। ଆପଣ ତ ଆଣିଥିବେ ମିଶୋ ପ୍ରଡ଼କ୍ଟ। କେତେ ଗୁଡ଼ିଏ ମିଶୋର ବି ଡ୍ରେସ୍ ଭଲ ପଡ଼ୁଛି ନା? ଆଉ ଟିକେ ମାରିଦେଲେ ହେବ ନା କ'ଣ? ଏତିକି ଏକା ରହିବ ନା? ପୁରା ଶୋଇଛି ରେ। ଏଠି ଆମର ଘଣ୍ଟାଟେ ହେଇଗଲାଣି। ଚାଲନ୍ତୁ ଦେଖିବା ଅବସ୍ଥାଟା କ'ଣ ହେଇଛି। ତାତୁଛି ରେ। ଫୁଲା ଫୁଲା ତ ହେଇଛି ଉପରଟା, କିନ୍ତୁ ହେଲା ନାହିଁ। ଏମିତି କ'ଣ ହେଲା? ଉପରଟା କାହିଁ କିଛି ହେଇନି, ନରମ ଅଛି, ସିଝି ବି ଯାଇଛି ପୁରା। ହ୍ୱାଇଟ୍ ଦିଶୁଛି ନା? ଉପରଟା ଏଇ କଲର୍ ହେବା କଥା, ହେଲାନି। ଚାଲ, ପୋଟଳ ବଢ଼ିଆ ପୋଟଳ ଗୁରା ଅଛି, ଲମ୍ବା ଲମ୍ବା। ଚାଲ ଆସ। କଣ ଫାଷ୍ଟ ପକେଇବା, ତାପରେ ଆମର ପଡ଼ିବ ପିଆଜ। ଏଇଟା ଆଳୁ ଟିକି କରିବା, ସିଝେଇ ଦେଇଛି ଆଳୁ ଗୁଡ଼ାକ। ଲଙ୍କା ଗୁଣ୍ଡ ଟିକେ, ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବା। ଭଲ ଭାବରେ ଚକଟିକି ଟିକି ସାଇଜ୍ ଦେଇଦେବା। ଆଉ ଆପଣ ଚାହିଁଲେ ଆଳୁ କଷିକି ବି କରିପାରିବେ, କିନ୍ତୁ ମୁଁ ଏମିତି କରିଦେଇଛି। ଯେହେତୁ ଫ୍ରାଏ ହେବ, କ'ଣ କଷିବ 50 ଥର। ହେଲା ଆମର ଟିକି ରେଡ଼ି। ଟିକି ଟିକା କ'ଣ ଯାହା କହନ୍ତି ଆପଣ, ନିଜର ଭାଷା କହିଥାଏ। ବ୍ରେଡ଼ଟା ଆମର କ'ଣ ଉପରଟା ନାଲି ଆସିଲାନି, ମନଟା ଟିକେ ଫ୍ୟୁଜ୍ ହେଇଗଲା। ଆଉ ଯାହା ହଉ, ଆଉ ଯେମିତି ହେଲା। ଆଉ ଓଭନରେ ପୁରା ପରଫେକ୍ଟରେ ହେଉଛି, ଘରେ କଲେ ବି ହେଉଛି, କରୁଛନ୍ତି, କିନ୍ତୁ ଆମର ହେଲାନି। ନିଆଁ କମ୍ ହେଇଗଲା କି କ'ଣ ହେଲା କିଛି
ନା, ନିଆଁ କମ୍ ହେଇଥିବ।
ହେଇଥିବ। ମଇଦା ଟିକେ ପାଣି ପକେଇ ଆର ଘୋଳ କରିଦେବା। ହେଇଗଲା ଆମର ମଇଦା ଘୋଳ। ଇଏ ବ୍ରେଡ଼ର ଗୁଣ୍ଡ ଟିକେ, ବାସ୍ ଆକୁ ବୁଡ଼େଇବ, ବ୍ରେଡ଼୍ ଗୁଣ୍ଡରେ ଇଏ କରିବ। ତାପରେ ତେଲ ଆମର ତାତିଗଲେ ପକାଇଦେବା। ଆଉ ଚାହିଁଲେ ବି ଆପଣମାନେ ଛାଣି ପାରିବେ ଏଇଗୁଡ଼ାକ, କିନ୍ତୁ ଛାଣିଲେ ବେଶୀ ତେଲ ଟାଣିବ, ଯେହେତୁ ଆଳୁଟା ନା, ଭାଜିଦେଲେ ହିଁ ଭଲ। ସବୁତକ ଗୋଟେ ଗୋଟେ କରିକି ଭାଜିଦେବା ଲାଲ ଲାଲ କରିକି। ଆଉ ଯେଉଁମାନେ ଆମିଷ ଖାଉଛନ୍ତି ସେମାନେ ଚିକେନର କରିବେ। ରେଡ଼ି ହେଇଗଲା, କାଢ଼ିଦେବାକୁ। ଦେଖନ୍ତୁ, ଲାଲ ଲାଲ ହେଇଗଲା। ଏପଟଟା ଲାଲ ହେଲେ କାଢ଼ିଦେବା। ଆଉ ମାୟୋନିଜ୍ ସସ୍ ପାଇଁ କ୍ଷୀର ଟିକେ ନେଇଯିବା। ଅଳ୍ପ କରିବା, ବେଶୀ କରିବାନି। ଥଣ୍ଡା କ୍ଷୀର ନେବେ, ସିଝା ଆଉ ଥଣ୍ଡା। ଲୁଣ ଟିକେ ପକାଇଦେବା, ଚିନି ଟିକେ ପଡ଼ିଲା। ତେଲ ଏଥିରେ ଟିକେ ଅଧିକ ପଡ଼ିବ, ଆଉ ସେଥିପାଇଁ ତ ଏଇଟା ଖରାପ ଦେହ ପାଇଁ। ଗ୍ରାଇଣ୍ଡିଙ୍ଗ କରିକି ଆଣି ସାରିଲା ପରେ ଆଉ ଗୋଟେ ଜିନିଷ ପଡ଼ିବ, ଭିନେଗାର ଟିକେ ପଡ଼ିଲା। ତେଲ ଖାଇ ଖାଇ ମରିବ ସବୁ। ଆମର ରେଡ଼ି, ଖାଲି ତେଲ ତେଲ ସସ୍। ସେଥିପାଇଁ ଏଗୁଡ଼ାକ ଖାଇଲେ ମନା କରେ, ଏଇଟା ଖୋନା, ଭଲ ନାହିଁ, ଭଲ ନାହିଁ ନେଇକି।
ଏଇଟା ହିଁ ଟେଷ୍ଟ ଲାଗେ।
ଏଇଟା କି ଟେଷ୍ଟ? ମୋତେ ଏଇଟା କିଛି ଟେଷ୍ଟ ନାହିଁ।
ମୁଁ ମୋମୋରେ ଏଇଟା ହିଁ ବୁଡ଼ି ବୁଡ଼ି ଖାଏ। ମୋମୋ ଗୋଟେ ଯୋଉ ନାଲି
ଆରେ ଖାଇଲେ କ'ଣ ହବ? ଖାଲି ତେଲ। ହଁ।
କୋଲେଷ୍ଟ୍ରଲ୍ ବଢ଼ିଆ କ'ଣ।
ହଁ। ଦେଖନ୍ତୁ ସାଙ୍ଗମାନେ, ମେନ୍ ଜିନିଷଟା କେମିତି ହେଲା। ମାନେ ଉପରଟା ଏମିତି ରହିଲା, ତଳଟା ପୁରା ପୋଡ଼ିଗଲା, ତାକୁ କାଟିବାକୁ ପଡ଼ିଲା। ଦେଖନ୍ତୁ, ମାନେ କେମିତି କ'ଣ କରିବ। ଆଉ କେବେ କରିବା ପାଇଁ ଇଚ୍ଛା ହେବ? ଯେଉଁ ଟିସୁ ପେପର୍ ପକାଇଥିଲି, ସେ ପୁରା କୁରକୁଟା। ମାନେ ମୁଁ ଉପରଟା ଦେଖୁଛି ବ୍ରାଉନ୍ ହେଉନି, ସେଥିପାଇଁ ମୁଁ ବସେଇ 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 ସେ ପୁରା ଇଏ ହେଲା।
ଏଇ ଜିନିଷଟା କିନ୍ତୁ ପୁରା ବ୍ରେଡ୍ ଭଳିଆ ଦିଶୁଛି। माथा गरम हो गया इसको देख के। क्या करेगा, ଯାହା ବି ହେଇଛି ଯାଇଥାଇ ଖାଇଦେବା, କ'ଣ କରିବା ଆଉ। ଯେଉଁ ଜିନିଷ କରିବ ଫେଲର ହେଲେ ବଡ଼ ବିରକ୍ତ। କିନ୍ତୁ ଟିକି ଗୁଡ଼ା ଆମର ବଢ଼ିଆ ସାଇଜରେ ହେଇଛି, ସବୁ ଅଛି, ସସ୍ ବି ହେଲା, ସବୁ ହେଲା, କିନ୍ତୁ ମେନ୍ ଜିନିଷ ହେଲା ନାହିଁ। ଯେଉଁଟାକୁ ଆମେ ସପୋର୍ଟ କରିବା ସେଇଟା ହିଁ ବେକାର। ବ୍ରେଡ୍ ବାସ୍ନା ହେଉଛି କିନ୍ତୁ ରେଡି, ମାନେ ଆର୍ଟିଷ୍ଟ ନାହାନ୍ତି କିନ୍ତୁ ଷ୍ଟେଜ ପୁରା ରେଡି। ଦେଖନ୍ତୁ, ସବୁ ଜିନିଷ ରେଡି, ସସ୍ ବି ରେଡି, ଇଏ ରହିଲା ଆମର ଚିଜ୍ ବି ରେଡି, କିନ୍ତୁ ମେନ୍ ଆର୍ଟିଷ୍ଟ ହେଉଛନ୍ତି ଏଇଭଳିଆ। ଭଗବାନ, ହସିବ ନା କାନ୍ଦିବ ନା କଣ କରିବ? ଯାହା ହେଲା ଆଉ କଣ କରିବା, କିନ୍ତୁ ଏଇ ଜିନିଷଟା ବଢିଆ ହେଇଛି।
ସିନ୍ ଖାଇଦିଅ। ଆଉ ଫାଷ୍ଟ ଥର କୋଉଟା ବି ହୁଏନି। Next time.
ଆକୁ ଆଡଜଷ୍ଟମେଣ୍ଟ କରାହବ ନା ଛାଡା ହବ କି? ହଁ ନା ନାଇଁ? ଫାଷ୍ଟ ମାୟୋନିଜ ପକେଇବା। ମତେ କରିବା ପାଇଁ ହେଲାନି। ତାପରେ ପଡ଼ିଲା ଆମର ଟମାଟୋ ସସ୍। ହେଲା। ଯାହାହେଲେ କରିକି ଖାଇଦେବା କଥା, କିନ୍ତୁ ସେ ରହିବାକୁ ନାରାଜ। ମୁଁ ହେଲେ କଣ କରିବି ଦେଖନ୍ତୁ।
ଇଏ
ରହିବ।
ଆଉ ଗୋଟେ ଦଉନ।
କହୁଛି ଏଇ। ଆଉ ଏ ଛୋଟଟା ଦେଇଛି।
ହଁ, ବାସ୍।
ଆଉ ଇଏ ତ ରହିବନି। ଭଗବାନ। ଆମେ ଗୋଟେ ୟୁନିକ୍ ରେସିପି କଲେ ଯାହା ହଉଛି ଆଉ।
ନହେଲେ ଜବରଦସ୍ତି ରଖ ତାକୁ।
ହଁ।
ଆମର ଚିଜା ଖାଇ ନଷ୍ଟ କରି।
ହଁ।
ଗୋଟେ ଗୋଟେ 20 ଟଙ୍କା ନା କେବରା।
ଏଟା କିନ୍ତୁ ବାହାରୁନି ବି।
ଛାଡ଼ ଛାଡ଼, ଏମିତି ନା, ଏଇଠି କଲ।
କଇଁଚି କଇଁଚି ନେ। ଯାହା ବି ହେଲେ ଖିଆ ହବ, ଛାଡ଼ା ଛାଡ଼ି ନାହିଁ, ହେଲା ନାଇଁ?
ପିତା ନା କଷା ସେ?
ହଁ।
କଇଁଚିରେ ହେଲେ ତାଣ।
ସବୁ ଫେଲୁଅର ମଣିଷ ଯାକ ଅଛନ୍ତି, ତୋ ଦ୍ୱାରା ଶାଗ ସିଝିବନି ଉଠୁ। ହଁ, ହେଲା। ସବୁ ହେଲେ କ'ଣ ହବ, ମେନ୍ ଜିନିଷ ତ ଖରାପ। ତୁ ବାପା ହାତରେ ଧର ନା ମା, ଏତେ ତ ରଖିଦେ, ସିଏ ବି ଆଉ।
ଏ ଡବଲ ଆଇଛି।
ଡବଲ।
ହେଇଗଲାଣି ଯେ।
ତୁ ଝିଅ ରଖିଦେ ସେଇଟା, ତ ଦେଖେ ନା।
ନାଇଁ, ମୋର ଡବଲ କାଇଁ ନାଇଁ।
ନାଇଁରେ, ଗୋଟେ କହିଲେ। ଏ ଫାଇନାଲି ହେଲା। ତାପରେ ଆଉ ଗୋଟେ କ'ଣ ଲେୟର ଦିଆ ପରା?
ଆଉ କଣ?
ନାଇଁ କି?
ଆଉ
ଏଇ ଦେଲା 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 ଦେଲା। କାଇ ଆଜି ଭଲ ବେଳା ନାହିଁ, ବୁଝିଲୁ, ସବୁ ହିଁ ଖରାପ ହଉଛି। ଆଉ କ'ଣ ପଡ଼ିଥାନ୍ତା କିରେ? ନା ଠିକ ହେଲା?
ଆଉ କିଛି ପକନି, ଏବେ ଯେତିକି ହେଇଛି ସାମାନ ହେଇଛି।
ଆମର ଯାଇଥାଇ ବର୍ଗର ରେଡି। ଏଥର କେତେବେଳେ କଲେ ମୁଁ ବନ୍ କିଣିକି ଧରି ପଳେଇ ଆସିବି, ମୁଁ ଆଉ ଘରେ ଏକ୍ସପେରିମେଣ୍ଟ କରିପାରିବିନି। ଆ କି ରୂପ ପୁରା, ମାନେ ସମସ୍ତେ ପିଜା ଖାଇବା, ବର୍ଗର ଖାଇବା, ମାନେ ବର୍ଗର ଖାଇବାକୁ ସମସ୍ତେ ଘୃଣା କରିବେ ଆଜିଠୁ ଆମର ଏଇଟା ଦେଖିକି।
ଏଇଟା ଆମ ଯାହାହେଲେ ବି ହେଲା।
ହଁ।
ନା।
ତାପରେ ଆମେ ଘୋଡ଼େଇ ଦେବା ଢାଙ୍କୁଣୀ। ଆରେ ବା, ଆମର ଯାଇଥାଇ ସରି ପିଜା ହେଇଯାଉଛି, ବର୍ଗର ଆମର ରେଡି ମାତ୍ର 4 ଘଣ୍ଟାରେ।
ରେଡି।
ଫାଇନାଲି ଆମର ସବୁତକ ରେଡି ହେଇଗଲା। ମାନେ 7ଟା ହେଇଥାନ୍ତା, 4ଟା ସବୁ ହେଇଛି। କ'ଣ କରିବ କୁହ? ଯାହା ବି ହଉ ପରିଶ୍ରମଟା କରିଛି, ସେଥିପାଇଁ ଗୋଟେ ଲାଇକ୍ଟେ କରିଦେବେ ଆଉ ହେଲା। ଆଉ କେବେ କରିବିନି।
ନାଇଁ, କରିବା। ଗୁପଚୁପଟା ହଉନଥିଲା, ହେଲା ନା ପୁଣି?
ହଁ, ସେଇଟା ବି ଠିକ କଥା ଯେ, କିନ୍ତୁ ଏଇଟା କ'ଣ କମି ହେଲା?
କିଏ ଟିକେ ଏକ୍ସପିରିଏନ୍ସ ଅଛି, ଟିକେ କହିବେ ତ।
ଆଉଥରେ ଜାଣିକି କରିବା।
ନିଆଁ କମ୍ ହେଲା ନା କ'ଣ ହେଲା?
ନିଆଁ କମ ହେଇଗଲା ମତେ ଲାଗୁଛି। ନିଆଁ କମ ହେଲେ ସେ ପୋଡ଼ିଲା କେମିତି?
ସେଇଆ, ତଳ ଆଡୁ ପଡ଼ିଗଲା, ଉପର ଆଡୁ ହେଇନି। ମୁଁ ଉପର ଆଡୁ ଦେଖୁଛି, ଆରେ ଉପରଟା କ'ଣ ବ୍ରାଉନ ହଉନି?
ଏତେ ତଳଟା ପୋଡ଼ିଲାଣି।
ଫଟୋଟା ଗୋଟେ ଉଠେଇଦା। ତାପରେ କି ମେଘ ଆଇଲାଣି! ଏ ବର୍ଷା ହବ ଯଦି ପୁରା ଜୋର ବର୍ଷା ହବ ପୁରା। କେମିତି ଦିଶୁଛି ଦେଖୁନ ପୁରା। ମୋ ପାଇଁ ଏଇଟା ରେଡ଼ି ହେଇଛି, ଖାଇକି କହିବ କେମିତି ଲାଗୁଛି। ହଇତ ଆଇବ, କଥା ହଉଛି ବାହାରେ। ଖୁସି, ଟେଷ୍ଟ କରୁନୁ, ନେ ଦେଖିଆ। ଏଇ ଏଇ, କହୁ କହୁ ପଡ଼ିଲା। ହଁ, ଆରେ ବାह! ଭଲ ଆଉ ଚିଜ୍ ଫିଜ୍ ପଡ଼ିଛି, ଆଉ ଭଲ ଲାଗିବ। ଆଉ ନାଇଁ, ଫ୍ଲେଭର କିଛି ମାନେ ଆସୁନି, ପୋଡ଼ା ପୋଡ଼ା ଭଳିଆ କିଛି ନାଇଁ? ହେଲା, ତୋର ପାଚିଲା ଆଉ ହେଲା ଯେ। ମା କ'ଣ କହିବ? ମତେ ଦେଇଦେଲୁ କ'ଣ? ଖାଉନୁ? ଆଜି ବାଇଠି ଖା। ଜି, ଆମେ ଏମିତି ମାନେ ଷ୍ଟାଇଲ ମାରି ଖାଉ, ତାପରେ ଆଁ କରି ଖାଉ, ଦେଖୁ।
ଆଉ କିଏ ସବୁ ପାଟି ବନ୍ଦ କରିକି ଖାଉଛି?
ତ ଦେଖେ ନା, ମତେ ଲାଜ ଲାଗୁଛି।
ହେଇନି କ'ଣ? ବଢ଼ିଆ ହେଇଛି, ଟେଷ୍ଟ ବଢ଼ିଆ ହେଇଛି।
ମୂଲ୍ୟ ମିଳିଲା ପରିଶ୍ରମର ଯାହା ହଉ। ଆଳୁ ଟିକିଟା ଆଉ ସସ୍ ଗୁଡ଼ା ପଡ଼ିଛି, ମସ୍ତ।
ବନ୍ ବି ସ୍ମୁଥ୍ ହେଇଛି।
ବନ୍ ବି ପୁରା ସ୍ମୁଥ୍ ହେଇଛି।
ନେକ୍ସଟ ଟାଇମ୍ ବନ୍ଟା ସାଇଜ୍ ହେଇଗଲେ ସବୁ ସାଇଜ୍ ହେଲା।
ବନ୍ଟା କିଣି ଧରି ପଳେଇ ଆସିବି, ଆଉ ବନ୍ଦ। ମା ଝିଅର ଶେଷ। ବୋଉଟା ଆଉ ନେ କଥା ହଉଛି କେତେ ଆଉ ତତେ ଆଇବା ପାଇଁ କେତେ ସମୟ ଲାଗୁଛି? କେତେ କଥା ହଉଛୁ ତୁ? ତୁ ଏଟା ଖାଇଦେବେ କି ଇଏ ମେଲ୍ଟ ହେଇଯିଗଲେ। ତ ଫେଭରେଟ୍ ଜିନିଷଟା ହେଇଛି, ଖା। ଏଇଟା କେମିତି ଖାଉ ଜାଣିଛୁ? ପୁରା ଆଁ କରି ଚୋବଉ ହେଲା, ଏମିତି ଗୋଟେ ଗୋଟେ କାଢ଼ି ଖାଇଦଉନୁ, ତା ଠିକଣା ନାହିଁ। ହଁ, ଏମିତି ପୁରା ମିଶେଇ ଚୋବା। ହଁ, ଆରେ ବା, ଦେଖେ, କାଢ଼ିଦେଲା ସବୁ, କାଢ଼ିଦେଲା ସବୁ। ଭଲ ନାହିଁ? କେମିତି ଲାଗିଲା? ଆମ୍ବିଳି ଏ ସସ୍ଟା ଗଲା। ତୁ ସବୁ ମିଶେଇ ଖାଇଲେ ସିନା ଭଲ ଲାଗିବ। ଇସି, ସିଏ ଯୋଉ ଫାଷ୍ଟ କିରି ସସ୍ଟା ଖାଇଦେଲା, କହୁଛି ଆମ୍ବିଳି ଆମ୍ବିଳିଆ। ହଉ ଯା, ତୁ ଯେମିତି ଖାଉଛୁ ଖା। ଏଇଟା ମିଶେଇ ଖାଇଲେ, ଏଇଟା ଚିଜ୍ଟା ପଡ଼ିଛି, ଭଲ ଲାଗିବ ଲୋ। ଦେଖେ, ଆଳୁଟା ପଡ଼ିଛି। ଏଇଟା ଚୋବା ଦେଖୁ, ଏଇଟା ଚୋବା, ପୁରା ଚୋବା ଏଇଟା। ଆରେ, ଏଇଟା ଅଧା ଚୋବା, ଏଇଟା ଚୋବା ନାହିଁ। ଆରେ, ଏଇଟା ମିଶେଇକି ଚୋବେଇଲେ ଭଲ ଲାଗିବ ନା, ନହେଲେ ଆମ୍ବିଳି ଲାଗିବନି ଖାଲି ଟମାଟୋ ସସ୍ଟା। ହଁ, ଚୋବା। ହଁ, ହେଲା, ଭଲ ଲାଗିଲାନି? ଇସ୍।
ଚିଜ୍ଟା ଲୁଣିଆ ଟିକେ ଲାଗେ।
ହଁ। ନାଇଁ, ତାକୁ ଏରା ପସନ୍ଦ ନାହିଁ।
ଭଲ ଲାଗିଲାନି?
ଆଉ ଖାଇଦେ, ପସନ୍ଦ ନହେଲେ ବି ଖାଇଦେ। ତା ପାଟିକି ଏବେ ଅରୁଚି ଲାଗୁଛି ତ।
ଜବରଦସ୍ତି କାହାକୁ ନାହିଁ, ଯଦି ନ ଖାଉଛି।
ନାଇଁ ବା, ଖାଇବ ସବୁ, ଖାଇଦେ।
ଦେହ ପାଇଁ କେତେ ଭଲ ଜାଣିଛ, ଯେତିକି ଜିନିଷ ପଡୁଛି।
ଆଉ କ'ଣ? ନାଇଁ, ଦେହ ପାଇଁ ଭଲ ନାହିଁ ହେଉଛି ଏଇ ଧଳା ସସ୍ଟା, ତାକୁ ସେଇଟା ଭଲ ଲାଗୁଛି, ମିଠା ମିଠା।
ଏଇଟା ଭଲ ଲାଗୁଛି ନା?
ଖାଇଦେ।
ମିଶେଇକି ଖାଇଦିଅ।
ହଁ, ଖାଉ, ସେ ଖାଉ। ବର୍ଗର ଖାଇବ? ବର୍ଗର ଚିଲୁ ଚିଲୁ ରହିଥା, ଦିଦି ଆଣିଦବ।
ଷ୍ଟୋନ୍ ପେପର ସିଜର ଖେଳିବ।
ହେ, ଆଜି ନାଇଁ ନା, ଗୋଟେ ଗୋଟେରେ ଖେଳନ୍ତି କି? ଅଧିକ ହେଇଥିବ ସେଦିନ ସେଇଟା ଖେଳନ୍ତି। ହେଲେ ଏଇଦିନ କରିକି ଖାଇବ, ଗୋଟାକରେ କେମିତି ଖାଇବ? ଦିଦି ତ ଖାଇଦେଲାଣି ତାର, ଆଉ ହବ କି? ଦେଇକି ଚାଉମିନ ମୋମୋ କଲେ, ହଁ ବାସ୍, ମୋମୋ କଲେ ଖାଇବ।
ବର୍ଗରରେ ଥୋଡ଼ି ନା କିଏ ଖେଳୁଛି।
ହଁ।
ଖାଇଦେ।
ଖା।
ଟମାଟୋ ଖାଇ।
ତମ ଟମାଟୋ ଖାନା, ତୁ ଚୋବେଇ ଖା। ଦେଖିବା ମାଧବ କେମିତି ଖାଉଛି। ଆରେ ଆ କରିକି, ହଁ, ମାଧବକୁ ଜଣା ତାହେଲେ। ଆରେ ବା!
କେମିତି ହେଇଛି?
କେମିତି ହେଇଛି ରେ? ହଁ, ହେଇଛି। ଖାଇଦି, ସବୁ ଖାଇଦି। ତ ସାଙ୍ଗମାନେ, ଯାଇଥାଇ ବର୍ଗରଟା କେମିତି ଲାଗିଲା ନିହାତି କହିବେ, ଆଉ ଏମିତି କେମିତି ହେଲା ସେଇଟା ବି କହିବେ। ଆଜି ପାଇଁ ଭିଡ଼ିଓଟି ରଖିଲି। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.